ସଭିଏ ପଢ଼ବେ ଆର୍ ସଭିଏ ବଢ଼ବେ, ଏନ୍ତା ଗୋଟେ ଲକ୍ଷ୍ୟ ନେଇକିରି ଆଜି ଯେଉଁ କିଟ୍ କିସ୍ର ଫାଉଣ୍ଡର ରହିଛନ୍ ଅଚ୍ୟୁତ ସାମନ୍ତ ସାର୍, ତାଙ୍କର ଇ ଲକ୍ଷ୍ୟ ଉଦ୍ଦେଶ୍ୟ କେନ୍ତିକିରି ପୂରଣ ହେବା ଏବଂ ଲୋକ କେମିତି ସଚେତନ ହେବେ, ସେ କଥାକେ ନେଇକିରି ଆଜି ଗୋଟେ ଛୋଟିଆ ପ୍ରୟାସ ମିନି ମାରାଥନ, ଯେନ୍ ମିନି ମାରାଥନ ଇନୁ ଗାନ୍ଧୀ ଫିଲ୍ଡରୁ ବାହାରିକିରି ରୟାଲ ଫିଲ୍ଡରେ ପହଞ୍ଚିଛେ ଏବଂ ସେମାନେ ଲୋକଙ୍କୁ କିଛି କିଛି ସଚେତନତା ବାର୍ତ୍ତା ଦଉଛନ୍। ତ ଇ ବାବଦେ ଅଧିକା କଥା ହେବାର୍ ଲାଗି ଆମର ସାଙ୍ଗେ ଅଛନ୍ ଯେନ୍ମାନେ ଦୌଡ଼ୁଥିଲେ, ଯେନ୍ମାନେ ଆମର ସାଙ୍ଗେ ମିଶିଥିଲେ। ଆସୁନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖମା। ତ କାଣା କହିବେ, ଆଜି ଆପଣମାନେ ଆସିଛନ୍, ଇନେ ମିଶିଛନ୍, କାଣା କହିବେ ତାକେ ନେଇକିରି?
ଆମର୍ ଶିକ୍ଷା ସମକୁ ଦରକାର ବୋଲି ଆମେ ଜାଣିଛୁ ବେଲେ ସେଟା ଦାରିଦ୍ର୍ୟମାନଙ୍କୁ ନାଇଁ ମିଲିପାରବା, ଗରିବ ଦୁଃଖୀ ଲୋକମାନଙ୍କୁ ନାଇଁ ମିଲିପାରବା, ହେଥିର୍ଲାଗି ଆମେ ଏଇଟା ଦୌଡ଼ି ଆଇଛୁଁ। ସମକୁ ଶିକ୍ଷା ମିଲବାର୍ କଥା, ଏଇଟା ଆମର୍ ଉଦ୍ଦେଶ୍ୟ ଏ।
ଶିକ୍ଷା ହଉଛେ ସମସ୍ତଙ୍କ ଲାଗି ଗୋଟେ ମୌଳିକ ଅଧିକାର। ଆର୍ ଯାହା କହୁଥିଲେ, ଯାହା ବି ରହିଛେ, ତ ଛାତ୍ରଛାତ୍ରୀମାନଙ୍କର ଲାଗି ଗୋଟେ ତୃତୀୟ ନୟନ ବୋଲିକିରି ତାକେ କହୁଛନ୍। ଇତାକେ ନେଇକିରି ଆପଣଙ୍କର ମତାମତ କାଣା ରହିବା ଆର୍ ଶିକ୍ଷା ବିକାଶ କେନ୍ତିକିରି ହେବା, ସମସ୍ତେ କେନ୍ତି କିଛି ଏଜୁକେସନରେ ସାମିଲ ହେବେ, ଶିକ୍ଷା ସମସ୍ତଙ୍କର ଲାଗି ଗୋଟେ ମୂଳ ମନ୍ତ୍ର ହେଇକିରି ରହିବା, ଆର୍ ଇତାର ଲାଗି ଆପଣଙ୍କର ସଚେତନତାର ବାର୍ତ୍ତା କାଣା ରହିବା?
ସାର୍ ଦେଖୁନ୍, ଶିକ୍ଷା ତ ସମସ୍ତଙ୍କର ପାଇଁ ଆବଶ୍ୟକତା ରହିଛି। ନିଶ୍ଚିତ ଭାବେ ଯଦି କହିବାକୁ ଗଲେ ଶିକ୍ଷା ବିନା ମଣିଷ କେବେ ଆଗକେ ଯାଇ ନାଇପାରେ। ୱିଦାଉଟ୍ ଏଜୁକେସନ୍ କେହି ଆଗକେ ନାଇଁ ଯାଇପାରି ଆଜି ଡେଟ୍ରେ। ଏବଂ ବିଶେଷ କରି ଏଜୁକେସନ୍ରୁ ବାଦ ପଡ଼ିଯାଉଥିଲେ, ଯେନ୍ଟାକି SC, ST ଝିଅ ପୁଅମାନେ ଥିଲେ, ଅତି ଛୋଟ ଛୋଟ ଝିଅମାନେ, ସେମାନେ ଯିଏ ଦାରିଦ୍ର୍ୟ ସୀମାରେଖା ତଲେ, ସେମାନେ ଏଜୁକେସନ୍ ନାଇଁ ପାଇପାରୁଥିଲେ। କିନ୍ତୁ ଆଜି ଗୋଟେ ବଡ଼ ପ୍ରୟାସ ରଖିଛନ୍ କିଟ୍ କି ସ୍କିମ୍ସର ମାଲିକ, ଯିଏକି ଫାଉଣ୍ଡର ସେ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେ ତାଙ୍କର ଏଇ ପ୍ରୟାସରେ ଆଜି ସମସ୍ତେ ଶିକ୍ଷାରୁ କେହି ବଞ୍ଚିତ ନାଇଁ, ସମସ୍ତେ ଶିକ୍ଷା ପାଇପାରିଛନ୍। ବିଶେଷ କରି ଆଜି ଯେ ଗୋଟେ ମିନି ମାରାଥନ କରିଛନ୍ତି, ତାର ତାକେ ଗୋଟେ ସାଧୁବାଦ ଜଣାଯାଏ ଯେ କେବଳ ଯେ ମାରାଥନ ମାଧ୍ୟମରେ ଆମେ ଶାରୀରିକ ସୁସ୍ଥତା ରହିବା ଏଇଟା ନୁହେଁ, ପରିବେଶ ଗୋଟେ ଠିକ୍ ରହିବା, ସମସ୍ତଙ୍କ ଭିତରେ ଭାଇଚାରା ସମ୍ପର୍କ ରହିବା ଏବଂ ସମସ୍ତେ ଏଜୁକେସନ୍କେ ଆପଣେଇ ନେବେ। ଯେନ୍ ମାଧ୍ୟମଟା ଆରମ୍ଭ କରିଛନ୍ତି, ସେଟା ତାଙ୍କୁ ସାଧୁବାଦ ଜଣାଯାଉଛି। ଆଉ ଆପଣ ଯାହା କହୁଥିଲେ ଯେ ଏଜୁକେସନ୍ ହେଉଛି ତୃତୀୟ ନୟନ, ଦେଖିଥିବେ ଯେତେବେଳେ ଶିବ ପ୍ରଥମେ ରାଗ ହେଇଯାଏସନ୍, ତାଙ୍କ ତୃତୀୟ ଆଖି ଖୋଲସନ୍, ସେତିକି ବେଳେ ସେଟା ହିଁ ସଂହାର କରସନ୍। ଠିକ୍ ସେନ୍ତା ଆଜି ଅଚ୍ୟୁତ ସାମନ୍ତ ଗୋଟେ ଶିବଙ୍କ ତୃତୀୟ ଆଖି ପରେ ଆଇଛନ୍ ଏବଂ ସେ ତାଙ୍କର ସେ ଆଖି ଖୋଲିକିରି ଦେଇଦେଇଛନ୍ ଯେ କେହି ଆମେ ଶିକ୍ଷାରୁ ବାଦ ନାଇଁ ପଡ଼ୁ, ସମସ୍ତେ ଶିକ୍ଷିତ ହେମା, ସଂଗଠିତ ହେମା ଏବଂ ସଂଘର୍ଷ କର୍ମା। ଏଇ ବାର୍ତ୍ତା ରଖିଥିଲେ ଯେତେବେଳେ ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାव ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ ଯେ କେହି ଶିକ୍ଷାର ମଧ୍ୟ ଏଜୁକେସନ୍ ହୁଅ, ଶିକ୍ଷିତ ହୁଅ, ସଂଗଠିତ କର ଏବଂ ସଂଘର୍ଷ କର। ସେ ବାର୍ତ୍ତା ଆଜି ଅଚ୍ୟୁତ ସାମନ୍ତଙ୍କର ପ୍ରୟାସରେ ଏଇଟା ସାକାର ହେଇପାରି। ତେଣୁକରି ମୁଁ ବହୁତ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ଆମେ ଦେଖୁଥିଲୁ ଶିକ୍ଷା ସାମଗ୍ରିକ ବିକାଶର ଗୋଟେ ମୂଳ ମନ୍ତ୍ର ବୋଲିକିରି ସମସ୍ତେ କହୁଛନ୍, ତ ସଭିଏଁ କେନ୍ତା କରି ପଢ଼ି ପାରବେ, କାଣା ଏଥିର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛେ?
ଶିକ୍ଷା ନିହାତି ଭାବେ ଏକ ପୂର୍ଣ୍ଣାଙ୍ଗ ଶିକ୍ଷା ମଣିଷର ଭବିଷ୍ୟତ ଗଠନ କରିବା ସଙ୍ଗେ ସଙ୍ଗେ ଏକ ସୁନ୍ଦର ରାଷ୍ଟ୍ର, ଏକ ବିକଶିତ ରାଷ୍ଟ୍ର ଗଠନ କରସି, ଯେଉଁଥିପାଇଁ ଗୋଟିଏ ରାଷ୍ଟ୍ର ପୂର୍ଣ୍ଣ ମାତ୍ରାରେ ବିକଶିତ ହୋଇପାରସି ଯେତେବେଳେ ଏଜୁକେସନ୍ ଫର୍ ଅଲ୍ ବା ସମସ୍ତେ ପୂର୍ଣ୍ଣାଙ୍ଗ ଶିକ୍ଷା ପାଇପାରସନ୍। ସେଇ ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ ଯଦି ଆମେ ଦେଖମା, ତାହେଲେ ପ୍ରାଥମିକ ଶିକ୍ଷା ଏକ ଅଭିନବ ଶିକ୍ଷା ଢଙ୍ଗରେ ଆଜିକାର ଦିନରେ ଆମ ରାଜ୍ୟରେ ଲାଗୁ ହେବାକୁ ଯାଉଛି ବା ଆଗାମୀ ଦିନରେ 2022ରେ ଆମେ ଜାତୀୟ ଶିକ୍ଷାନୀତି ଆଧାରରେ ଆମେ ନୂତନ ଭାବେ ଶିଶୁ ବାଟିକା ଆରମ୍ଭ କରିବାକୁ ଆମ ଏଲିମେଣ୍ଟାରୀ ଏଜୁକେସନରେ ଯାଉଛୁ। ଆଉ ଏଇ ଶିକ୍ଷା ବ୍ୟବସ୍ଥା ଯେଉଁ ଏଜୁକେସନ୍ ଫର୍ ଅଲ୍ ବା ସାମଗ୍ରିକ ଶିକ୍ଷା ବା ସମସ୍ତଙ୍କ ପାଇଁ ଶିକ୍ଷା, କିଟ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକ ଅଭିନବ ପ୍ରୟାସ, ଯେଉଁଟା ପ୍ରତ୍ୟେକଙ୍କୁ ଶିକ୍ଷା ଦେବ। ଯେମିତି ଆର୍ଟିକିଲ୍ 26 କହିଛି ଯେ ଗୋଟିଏ ରାଷ୍ଟ୍ର ହିଁ ଦାୟୀ ଯେ ଗୋଟିଏ ଶିକ୍ଷାରୁ କେହି ବଞ୍ଚିତ ହୋଇପାରିବେ ନାହିଁ, ସମସ୍ତଙ୍କ ପାଇଁ ଶିକ୍ଷା ନିହାତି ଜରୁରୀ। ବିଶେଷ ଭାବରେ ଆମର ଉପାନ୍ତ ଅଞ୍ଚଳରେ ଥିବା, ଆଦିବାସୀ ଅଞ୍ଚଳରେ ଥିବା ଏହି ଶିକ୍ଷାକୁ ଗୁରୁତ୍ୱ ଦେବା, ଏଜୁକେସନକୁ ଗୁରୁତ୍ୱ ଦେବା। ଯେମିତି ଡକ୍ଟର ବି.ଆର୍. ଆମ୍ବେଦକର କହିଥିଲେ ଯେ ସମସ୍ତଙ୍କ ପାଇଁ ମୌଳିକ ଶିକ୍ଷା ହିଁ, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଆମ ପାଇଁ ଏକ ମୌଳିକ ଆବଶ୍ୟକତା, ସେହିପରି ଶିକ୍ଷା ଆମ ପାଇଁ ନିହାତି ଭାବରେ ଦରକାର। ଗୋଟିଏ ରାଷ୍ଟ୍ର, ଗୋଟିଏ ଛାତ୍ର ତାର ଭବିଷ୍ୟତ ଗଠନ କରିଥାଏ ବା ଯେମିତି ଆପଣ ବର୍ତ୍ତମାନ କହୁଥିଲେ ଶିକ୍ଷା ହେଉଛି ଏକ ତୃତୀୟ ନୟନ, ସେଇ କଥାକୁ ଗୁରୁତ୍ୱ ଆକାରରେ ରଖି ଗୋଟିଏ ବିକଶିତ ରାଷ୍ଟ୍ରରେ ନିହାତି ଭାବେ ଶିକ୍ଷା ବା ସମସ୍ତଙ୍କ ପାଇଁ ଶିକ୍ଷା ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମେ ସମସ୍ତେ ପ୍ରତ୍ୟେକ ନାଗରିକ ବା ପ୍ରତ୍ୟେକ ନାଗରିକ ସଚେତନ ହେବା ଶିକ୍ଷାର ବିକଶିତ ଦିଗରେ ସାମିଲ ହେବା ପାଇଁ।
ଯାହା କହୁଥିଲେ, ନିହାତି ମାତ୍ରାରେ ଶିକ୍ଷାର ବିକାଶ ହେଲେ, ଶିକ୍ଷାର ପ୍ରସାର ପ୍ରଚାର ହେଲେ, ଶିକ୍ଷାରୁ ଯେଭଳି କେମିତିକିରି କେହି ବାଦ ନାଇଁ ପଡ଼ିବେ, ସେ କଥାକେ ନେଇକରି ଆଜି ମିନି ମାରାଥନର ଆୟୋଜନ କରାଯାଇଛି। ତ ଆମର ସାଙ୍ଗେ ଆର୍ ଜଣେ ଅଛନ୍, ତାଙ୍କର ବି ପ୍ରତିକ୍ରିୟା ରଖମା। ତ କାଣା କହିବେ, ଆପଣମାନେ ଆଜି ଆଇଲେ, ଇନେ ଦେଖିଲେ ଏଜୁକେସନ୍ ଫର୍ ଅଲ୍ ଇ ଯେନ୍ ମିନି ମାରାଥନ ଆୟୋଜନ କରାଯାଉଛି, ଏଥିରେ ଭାଗ ନେଲେ, ସାମିଲ ହେଲେ, କେତେ ଖୁସି ଲାଗଲା ଏବଂ ସମାଜକେ ଇଥିର ବାର୍ତ୍ତା କାଣା ରହିବା?
ସବୁ ଭଲ୍ ଲାଗଲା। ସମସ୍ତଙ୍କୁ ମୁଇଁ ପହିଲା ନମସ୍କାର କରମି। ଆରୁ କିଟ୍ ଆର୍ କିସ୍ ତରଫରୁ ସବୁ ବର୍ଷ ଯେନ୍ତା ଆୟୋଜନ ହେସି, ଏ ବର୍ଷ ବି ହେନ୍ତା ଆୟୋଜନ ହେଇଛେ। ସବୁ ବର୍ଷ ଜାନୁଆରୀ ମାସର ଶେଷ ରବିବାର ଦିନ ହେସି, ଲେକିନ୍ ଏ ବର୍ଷ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ହେଇଥିବାରୁ ତାର୍ ଆଗର ଦିନ ଇ ଗଣଦୌଡ଼ଟା କରାଗଲା, ଇ ମାରାଥନଟା, ଯେନ୍ଟାକି ଜାନୁଆରୀ 25 ତାରିଖ। ଆରୁ କିଟ୍ ଆର୍ କିସ୍ର ପ୍ରତିଷ୍ଠାତା ହେଲେ ଆମର୍ ଅଚ୍ୟୁତ ସାମନ୍ତ। ଆରୁ ତାକର ସମସ୍ତଙ୍କୁ ବାର୍ତ୍ତା ହେଲା ଯେ କି ଦାରିଦ୍ର୍ୟ ମାନେ ବି, ତାକର ଉଦ୍ଦେଶ୍ୟ ଗୋଟେ ହେଲା କି ଦାରିଦ୍ର୍ୟ ମାନେ ବି ତାର କେନ୍ତିକିନା ଶିକ୍ଷାରେ ଆଗକେ ବଢ଼ି ପାରିବେ ବୋଲେ। ଦାରିଦ୍ର୍ୟ ମାନେ ଯେହେତୁ ଗରିବ ଦୃଷ୍ଟିରୁ ତଲକେ ଦବି ଯାଉଛନ୍, ସେମାନେ ଶିକ୍ଷା ଗ୍ରହଣ କରି ନା ପାରବାର୍, ସେଟା ତାକର ଗୋଟେ ଉଦ୍ଦେଶ୍ୟ କି ସେମାନେ ମାନେ ବି ଶିକ୍ଷା ଗ୍ରହଣ କରିପାରୁନ୍। ଆରୁ ସମସ୍ତଙ୍କୁ ଗୋଟେ ସାମୂହିକ ସୂଚନା ଏଇ ମାରାଥନର ଯେ ଯେନ୍ତା ଆମର୍ ଜୀବନରେ ଯେନ୍ତା ଜଳବାୟୁ ଯେନ୍ତା ଆମର୍ ବହୁତ ଦରକାର ହେ, ହେନ୍ତା ଶିକ୍ଷା ଗୋଟେ ବି ଇମ୍ପୋର୍ଟାଣ୍ଟ ହେ। ଫିଜିକାଲି ଆର୍ ମେଣ୍ଟାଲିଟି ବି ଶିକ୍ଷା ବହୁତ ଦରକାର ହେ।
ଆପଣମାନେ ଶୁଣିଲେ ତ, ମଣିଷର ଆବଶ୍ୟକତାକୁ ପୂରଣ କରିପାରୁଥିବା ଅନେକ ଗୁଡ଼ିଏ ମୌଳିକ ଶିକ୍ଷା ନିହାତି ମାତ୍ରାରେ ସମାଜକୁ କିଛି ନା କିଛି ସଚେତନତାର ବାର୍ତ୍ତା ଦେ। ସେଥିର୍ଲାଗି ବୋଲି ତ ଇନେ ଯେନ୍ ମୁନସର୍ ଲାଗି ରହିଛେ ଯେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଇ ସବୁ ଯେନ୍ତା ନିହାତି ତାର୍ ଲାଗି ରହିଛେ, ଶିକ୍ଷା ବି ଗୋଟେ ହେନ୍ତା ମାଧ୍ୟମ ଆଏ। ସଭିଏ କେନ୍ତିକିରି ପଢ଼ବେ, ସଭିଏ କେନ୍ତିକିରି ବଢ଼ବେ ଏବଂ ପାଠ ପଢ଼ାର ସାଙ୍ଗେ ଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଟାକେ ନେଇକିରି ବୋଲିକିରି ଆୟୋଜନ କରାଯାଇଛେ ଏଜୁକେସନ୍ ଫର୍ ଅଲ୍। ନିହାତି ମାତ୍ରାରେ ଇ ସଚେତନତା ବାର୍ତ୍ତା ଆଗକେ ଆଗକେ ଯିବା। ସୋନପୁର ଜିଲ୍ଲା ରୟାଲ ପଡ଼ିଆନୁ ଶେଷଦେବ ବାରିକ, କଳିଙ୍ଗ ତିହାର।